ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଜି ସକାଳୁ ଉଠିକି ଆଜି ଲାଇଟ୍ ଆମର ଟିକେ ପ୍ରୋବ୍ଲେମ୍। ରାତିରେ ଲାଇଟ୍ କଟି ନଥିଲା, ଯଦିଓ 12ଟା 1 ବେଳକୁ କଟିଲା, ବେଶୀ ବେଶୀ ବନ୍ଦ ହେଲା। ଯେଉଁ ଗରମରେ ଭୋରୁ ଟିକେ ଲାଇଟ୍ ଆସିଲା, ତାପରେ ପୁଣି କଟିଗଲା। ବହୁତ ହଇରାଣ। ତଥାପି 4ଟା ରାତିରୁ ଉଠିକି ସବୁ କାମ ଧନ୍ଦା ଛିଡ଼େଇକି ମୁଁ ଫୋନ୍ ଧରିକି ବସି ପଡ଼ିଲି। ଯାଉଛି କ'ଣ ଆଜି ରୋଷେଇ ହେବ? ବୋଧେ ମାଛ ବିକା ଆସିଲାଣି, ଚାଲନ୍ତୁ ଦେଖିବା। ମାଛ ଆଣିବା ଆଉ ରୋଷେଇ କରିବା। ମାଛ ବିକା ଆସିଲାଣି, ଆସିଲା ବୋଧେ ଶୁଭୁଛି। ଆମର ପ୍ରାୟତଃ କେବେ ବି ଘର ପାଖରୁ ମାଛ ଆସେନି, ସବୁବେଳେ ବାହାରୁ ଆସେ। ଆଉ ତାପରେ ବି ବାପା ଆମର କୁହନ୍ତି ସେ ମାଛ ଖାଇବେନି କି ଏସବୁ ମାଛ, ସେ କେବଳ ଭାକୁର ତାଙ୍କର ହେଲା ପ୍ରିୟ, ସବୁବେଳେ ଭାକୁର। ମୁଁ ଯେତେବେଳେ ଚାହିଁବି କି ରୋହି ଫୋହି ଯାହା ବି ଇଚ୍ଛା ହେଲା ନେଇକି ଆସେ। କିନ୍ତୁ ଆଜି ହେଉଛି ସେ ଘର ପାଖକୁ ସେ ମାଛ ବିକା ଆସିଛି, କ'ଣ ଆଣିଛି? ଯଦି ଛୋଟ ମାଛ ଆଣିଥିବ, ମୁଁ ଯଦି ଆସିଥିବ ଛୋଟ ମାଛ ପୋକଲ କି କ'ଣ, ମୁଁ ନିଶ୍ଚିତ ଡେଫିନେଟଲି ବନେଇବି। ଚାଲନ୍ତୁ ଦେଖିବା କ'ଣ ମାଛ ଆସିଛି, ତାପରେ ବନେଇବା। ହେଲା, ଯଦି ପାଣି ନାହିଁ, ଯେଉଁ ଅସୁବିଧା, ଦେଖିବା ଯାହା ଯେମିତି କରିବା। ଆଉ ଲାଇଟ୍ ଆସିବା ଯାଏ ଅପେକ୍ଷା କରିବା, ପାଣି ଆସିବା ଯାଏ ଅପେକ୍ଷା କରିବା, କିନ୍ତୁ ଆଗ ମାଛଟା କିଣିଦେବା। ହଁ, ଆଉ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ପ୍ଲିଜ୍ କରିବେ, ହେଲା। କ'ଣ କହୁଛ?
ଗୋଟେ ଜାଗା।
ଜାଗା ଆଣିବି।
ହେଲା ପିଲା।
ଏଇଥିରେ।
ଶାଶୁ ଡାକିଲି ତମ ଗୋଟେ ଆଉ ସକାଳୁ ଗଲେ ଖାଇଦେବ ଏଠି ତମ ଟିକେ ଗୋଟେ ପ୍ରକାର।
ଖାଇବନି ତ ସେତିକି। ହଁ, ସେତିକି ହେଇଯିବ।
ମାରିଦେଲି।
ଆମର ଲାଇଟ୍ ଏଇନେ ଆସିଲା। ଲାଇଟ୍ କାଲି ରାତିଠୁ ଲାଇଟ୍ ନାହିଁ, ମଟରରେ ପାଣି ନାହିଁ, ଯେଉଁ ଭଳିଆ ପ୍ରୋବ୍ଲେମ୍ କାଲି ରାତିଠୁ। କିନ୍ତୁ ଆମର ଟାଙ୍କି ଦୁଇଟା, ଗୋଟେ ଉପରେ ଗୋଟେ ଟାଙ୍କି, ତଳେ ଗୋଟେ ଟାଙ୍କି। ତଳ ଟାଙ୍କିରେ ଅଛି ପାଣି, ତଥାପି ଟିକେ ପ୍ରୋବ୍ଲେମ୍ ହେଉଛି ପାଣି ଆଣିବା ପାଇଁ। ତ ଲାଇଟ୍ ଆସିଲାଣି ଭାରି, କିନ୍ତୁ ପାଣି ବର୍ତ୍ତମାନ ଯାଏ ଉଠିନି। ମଟର ଟିକେ କ'ଣ ବୋଧେ ଖରାପ ଅଛି କି କ'ଣ, ବହୁତ ପ୍ରୋବ୍ଲେମ୍ ଚାଲିଛି। ପାଣିର ପୁରା ଅସୁବିଧା। ଏଇ ବାଲ୍ଟିରେ ଆଣିକି ପୁରେଇକି କାମ କରୁଛି। ଆଉ ମାଛ ଗୋଳଉଛି, ଏଇନେ ଭାଜିବି। କ'ଣ ମା? ଆଜି ବହୁତ ଦିନ ପରେ କୋକଲ ମାଛ ଆସିଛି ଘରକୁ। ଆସିଛି କ'ଣ, ଏଇ ବାଟରୁ, ମାନେ ଘର ପାଖରୁ ଡାକି ଆଣିକି ମୋ ମାଆଙ୍କୁ କହିଲି, ମା ନେଇ ଆସିଲେ। ବହୁତ ଦିନ ପରେ କୋକଲ ମାଛ ଆଉ ଚୁନା ମାଛ, ବାକି ବଡ଼ ମାଛ ଚିଙ୍ଗୁଡ଼ି, ସେ ଡାଲମା ହେଇଛି, ଶାଗ ହେଇସାରିଲାଣି। ହେଉଛି ମାଛ ଭଜା। ପାଣି ଆସିଲା ଭାରି, ପାଣି ଆସିଲା ଭାରି। ବାକି ମୁଁ ଯାଉଛି ଟିକେ ଦେଖିଦିଏ ମଟରଠୁ ପାଣି ଉଠଉଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଯେହେତୁ ଆଇଁଷଟା ବସେଇଛି ନା, ବିଲେଇ ଫିଲେଇ ପଳେଇ ଆସିବେ, ଛାଡ଼ିକି ଯାଇପାରୁନି। ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ, ପାଣିର ପ୍ରୋବ୍ଲେମ୍ ଯୋଗୁଁ ବହୁତ ଲେଟ୍।
ନେଇକି ଯିବେ। ଗରମ ଗରମ ଆଜି ଭୋରୁ ଭୋରୁ ସକାଳୁ ପାଣି ନଥିବାକୁ ଯେଉଁ ଭଳିଆ ଅସୁବିଧା, ଟଏଲେଟ୍ ବି ଜୋର ଲାଗିଲାଣି। ମୁଁ ସେଠୁ ଉଠେଇଲି ତାକୁ, ଏ ବାହାର ଟ୍ୟାପରୁ ପାଣି ନେଲେ, ନେଇକି ଦେଲେ। ତାପରେ ମୁଁ ବାଥରୁମ୍ ଗଲି। ତାପରେ ଗଲି 4ଟା ରାତି ମୁଁ ଚାଲିବାକୁ ଗଲି। ଏଇଭଳିଆ ପ୍ରୋବ୍ଲେମ୍ ଆଉ କ'ଣ କରିବା? ପାଣି ହେଲା ମେନ୍। ଯାହା ବି କର, ଆଗ ପାଣି ଦରକାର ନା। ଉଠିବ ମାନେ ପାଣି। ମନକୁ କହିଲେ ଜଳ ବି ଯିବନି। ମଟରଟା ଯାଇକି ଜାଣିନି, କୂଅରୁ ଗୋଟେ ଉଠାଏ, ଦୁଇଟା ତାର ସୁଇଚ୍ ଅଛି। ମୁଁ ସେ ଦୁଇଟାକ ମୋଡ଼ାମୋଡ଼ି କରିକି ସପ୍ଲାଇ ପାଣିଟାକୁ କନେକ୍ସନ୍ କରିଦେଇଛି। ଆଉ ଲାଗୁଛି ତ ପାଣି ଉଠେଇଲା ଭଳିଆ। ଏବେ ଟିକେ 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 ଆସିଲାଣି, ଦେଖିବା କ'ଣ ହେଉଛି। ପାଣି ଆଇଲେ ବି ଆଉ ଚିନ୍ତା ନାହିଁ। ହଁ, ପାଣି ଆସିଲାଣି, ପାଣି ଆସିଲାଣି। ଫଟାଫଟ ରୋଷେଇ ସାରିକି, ଛୁଆ କେହି ଉଠିନାହାନ୍ତି। ପୁଅ ଯାଇଛି ଭାରି ଖେଳିବାକୁ କ୍ରିକେଟ ତା ଦାଦା ସାଥିରେ। ଆଉ ଝିଅ ଶୋଇଛି, ସାନ ବି ଶୋଇଛି, ସବୁ ସବୁ ଶୋଇଛନ୍ତି। ଲାଇଟ୍ ଆସିଲା ହେଲେ ଆଉ କିଛି ଚିନ୍ତା ନାହିଁ। ତାଙ୍କର କ'ଣ ଅଛି, ଫ୍ୟାନ୍ ଚଲେଇ ଦେଇ ଶୋଉଛନ୍ତି। ଇନଭର୍ଟରରେ ଚାଲିଛି। ଲାଇଟ୍ ନଥିଲେ କ'ଣ ଅଛି? ଲାଇଟ୍ ନଥିଲେ ସିନା ପାଣି ଆସିବନି, ମଟର ଉଠିବନି। ଫ୍ୟାନ୍ ତଳେ ଶୋଇଛନ୍ତି। ଗରମ ହେଉଛି। ସକାଳୁ ସକାଳୁ ଏତେ ଗରମ ହେଲାଣି ଆଉ। ବର୍ତ୍ତମାନ ଏଇ ଯେଉଁ ଚୁନା ମାଛକୁ ଏଇନେ ବେସର କରିବି, ମସଲା କଷୁଛି। ଆମ୍ବୁଲଟା ପଡ଼ି ଚୁନା ମାଛ ହବ ଠୁକୁଠୁକା। କିଏ ଖାଇବ? ଭାତ, ଡାଲି ଆଉ ଚୁନା ମାଛ ବେସର ହେଇଗଲା। ଅଣ୍ଡା ତରକାରୀ, ଖାଲି ଦେଶୀ ଅଣ୍ଡା ଛୁଆଙ୍କ ପାଇଁ ତରକାରୀ ହେବ। ବର୍ତ୍ତମାନ ସେ ଯେଉଁ କୋକଲ ମାଛ ତରକାରୀ କରିବି। ଏଇଟା ଯେଉଁ ମାଛ, କୋକଲ ମାଛ ତରକାରୀ ପାଇଁ ମସଲା କଷୁଛି। ଏଇଟା ଆମର ହେଉଛି ଯେଉଁ ଚିଙ୍ଗୁଡ଼ି, ମାଛ ମୁଣ୍ଡ ସବୁ ଡାଲମା। ଅଣ୍ଡା ତ ଫୁଟୁଛି, ଆଉ ତରକାରୀ ହେବ। ଆଉ ସାଧା ଡାଲି ଆଉ ଇଏ ହେଉଛି ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ବେସର ହେଉଛି। ଆଉ ସେପଟେ ଅଣ୍ଡା ଫୁଟୁଛି ତରକାରୀ ହେବା ପାଇଁ। ତରକାରୀ ଏଇଟା ଫୁଟୁଛି, ଯେଉଁ ଏ ମାଛଟା ତରକାରୀ ହେବ। ଆଉ ଏ ବେସର ହେଇଗଲାଣି। ଆଉ ଟୁକୁଟୁକା ଚୁନା ମାଛ ହେଉଛି। ଏଇଟା କୋକଲି ମାଛ ତରକାରୀ ହେବ। କିଏ ଖାଇବ ଜଲ୍ଦି ଅଛି ଆସିଯାଅ। ମୋ ରୋଷେଇ ସରିଲାଣି କମ୍ପ୍ଲିଟ୍। ମା, କେତେଟା ବାଜିଲାଣି? କେତେଟା? 9ଟା ବାଜିଗଲାଣି। ଆଜି ପାଣିର ଅସୁବିଧା, ଟିକେ ଲେଟ୍ ହେଇଗଲା। ଆଉ
ଆଖି ମୋର କରେ ଜିଦି, ତୋ ଆଖିରେ ହବ ବନ୍ଦୀ।
ବଢ଼ା ବଢ଼ି କରିଦେଲି, ଖାଇବା ପିଇବା କରିବା। ଭାଇ ଭଉଣୀଙ୍କର ଅଣ୍ଡା ତରକାରୀ ବି ରେଡ଼ି ହେଇଗଲା। ଆମର ତରକାରୀ ହେରିକା। ଫାଇନାଲି ମୋର ଅଣ୍ଡା ତରକାରୀ ପୁରା ରେଡ଼ି।
ଫାଇନାଲି ରୋଷେଇ ସରିଲା। ଉଷୁନା ଭାତ ହେଲା, ଅରୁଆ ଭାତ ହେଲା, ଡାଲି ଆଉ ଆମର ଯେଉଁ କୋକଲି ମାଛ ତରକାରୀ ହେଲା, ଚୁନା ମାଛ ବେସର ହେଲା, ଅଣ୍ଡା ତରକାରୀ ଆଉ ଚିଙ୍ଗୁଡ଼ି ଆଉ ବଡ଼ ମାଛ ମୁଣ୍ଡ ଏସବୁ ଡାଲମା ହେଲା। ସବୁ ସରିଲା। ଝିଅର ସିଝା ବି ହେଇଗଲା, ସବୁ ସରିଲା। ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ ଦେବି, ଖାଇବାକୁ ଦେଇ ଟିଫିନ୍ ସଜାଡ଼ିବି, ମୁଁ ମୋ କାମ କରିବି। Bye bye.